ବର୍ଡରରେ ରହିଛି ଅଣ୍ଡା ଗାଡ଼ି ଆଉ ଯୋଉ ଫେରେଇ ଦଉଛନ୍ତି, ପଶ୍ଚିମବଙ୍ଗକୁ ଯିବାକୁ ଦଉନି ଓଡ଼ିଶା ଗାଡ଼ି କେବଳ, ତାକୁ ନେଇକି କଣ ସମାଧାନ ବାଟ ରହିବ କି?
ଦେଖନ୍ତୁ, ଏବେ ତ ଏ ବିଷୟଟା ଆପଣଙ୍କ ମାଧ୍ୟମରେ ମୁଁ ଜାଣିପାରିଲି। ମୁଁ ସିଏସ୍ଓ ସହିତ କଥା ହେବି। ବିଶେଷ ଭାବରେ ପଶ୍ଚିମବଙ୍ଗର ଏସବୁ କାରନାମା ନୂଆ ନୁହେଁ। ଯେଉଁ ପ୍ରକାର ସେ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ସରକାର ତାର ସୁବ୍ୟବସ୍ଥା କରିକି
ଓଡ଼ିଶା ନମ୍ବର ଗାଡ଼ିକୁ ସେମାନେ ଛାଡୁନାହାନ୍ତି।
ଏ ବିଷୟଟା ବିଚାରାଧୀନ। ଆମେ ଟିକେ ଦେଖିବା କୋଉ ଭଳିଆ ଭାବରେ ସାଧାରଣ ଲୋକଙ୍କୁ ଅସୁବିଧାରେ ନ ପକେଇକି ସରକାର ସବୁ ରାସ୍ତା କାଢିବେ ଲୋକଙ୍କର ସ୍ୱାର୍ଥ ପାଇଁ।
ପ୍ରତିଶୋଧ ନେଉଛନ୍ତି ବୋଲି ଭାବୁଛନ୍ତି କି, ଯେହେତୁ ଆଳୁ ଗାଡ଼ି ବେଳେ ବି ସେମିତି ହେଇଥିଲା, ତାଙ୍କ ଗାଡ଼ି?
ମୁଁ ପଶ୍ଚିମବଙ୍ଗ ସରକାରଙ୍କର ଚରିତାର୍ଥ ବର୍ଣ୍ଣନା କରିପାରିବି ନାହିଁ, କିନ୍ତୁ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଯାହା କରିହେବ ଓଡ଼ିଶା ସରକାର ନିଶ୍ଚିତ ଭାବରେ କରିବେ।
ବର୍ଡରରେ ରହିଛି ଅଣ୍ଡା ଗାଡ଼ି ଆଉ ଯୋଉ ଫେରେଇ ଦଉଛନ୍ତି, ପଶ୍ଚିମବଙ୍ଗକୁ ଯିବାକୁ ଦଉନି ଓଡ଼ିଶା ଗାଡ଼ି କେବଳ, ତାକୁ ନେଇକି କଣ ସମାଧାନ ବାଟ ରହିବ କି?
ଦେଖନ୍ତୁ, ଏବେ ତ ଏ ବିଷୟଟା ଆପଣଙ୍କ ମାଧ୍ୟମରେ ମୁଁ ଜାଣିପାରିଲି। ମୁଁ ସିଏସ୍ଓ ସହିତ କଥା ହେବି। ବିଶେଷ ଭାବରେ ପଶ୍ଚିମବଙ୍ଗର ଏସବୁ କାରନାମା ନୂଆ ନୁହେଁ। ଯେଉଁ ପ୍ରକାର ସେ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ସରକାର ତାର ସୁବ୍ୟବସ୍ଥା କରିକି
ଓଡ଼ିଶା ନମ୍ବର ଗାଡ଼ିକୁ ସେମାନେ ଛାଡୁନାହାନ୍ତି।
ଏ ବିଷୟଟା ବିଚାରାଧୀନ। ଆମେ ଟିକେ ଦେଖିବା କୋଉ ଭଳିଆ ଭାବରେ ସାଧାରଣ ଲୋକଙ୍କୁ ଅସୁବିଧାରେ ନ ପକେଇକି ସରକାର ସବୁ ରାସ୍ତା କାଢିବେ ଲୋକଙ୍କର ସ୍ୱାର୍ଥ ପାଇଁ।
ପ୍ରତିଶୋଧ ନେଉଛନ୍ତି ବୋଲି ଭାବୁଛନ୍ତି କି, ଯେହେତୁ ଆଳୁ ଗାଡ଼ି ବେଳେ ବି ସେମିତି ହେଇଥିଲା, ତାଙ୍କ ଗାଡ଼ି?
ମୁଁ ପଶ୍ଚିମବଙ୍ଗ ସରକାରଙ୍କର ଚରିତାର୍ଥ ବର୍ଣ୍ଣନା କରିପାରିବି ନାହିଁ, କିନ୍ତୁ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଯାହା କରିହେବ ଓଡ଼ିଶା ସରକାର ନିଶ୍ଚିତ ଭାବରେ କରିବେ।